ଜମି ଫାଟି ଆଁ କଲାଣି, ହଳଦିଆ ପଡ଼ିଗଲାଣି ଧାନ ତଳି। ଆଗକୁ ବର୍ଷା ନହେଲେ ସ୍ଥିତି କ'ଣ ହେବ ସହଜରେ ଅନୁମେୟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ବର୍ଷା ଭାବ ପାଇଁ ଚିନ୍ତାରେ ଚାଷୀ। ଏବର୍ଷ ଉନ୍ନତ କିସମର ବିହନ କିଣି ଏକର ଏକର ଜମି ପାଇଁ ତଳି ପକାଇଥିଲେ। ଆରମ୍ଭରୁ ଭଲ ବର୍ଷା ବି ହୋଇଥିଲା, ହେଲେ ରୁଆ ପୂର୍ବରୁ ପାଣି ଅଭାବରୁ ତଳି ନଷ୍ଟ ହେବାକୁ ବସିଛି। କେହି କେହି ତଳି ବଞ୍ଚାଇବା ପାଇଁ ପାଇପ୍ ଯୋଗେ ପାଣି ମଡ଼ାଉଛନ୍ତି। ଏପଟେ ବିଭାଗ ସଜାଗ ଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ରଜ 15 ତାରିଖରୁ ପାଣି ପୁରାପୁରି ଛାଡ଼ିଦେଲା। ଆଜକେ 18 ଦିନ ହେଲାନ, ସବୁ ଫାଟିକିରି ଆଁଟ ଆଁ କରିଛେ। ଆଉ ଧାନ ଯେନ୍ଟାକି ପହ୍ଲା ଥିଲା ସବୁ ମରବାକେ ବସିଛେ, ହଳଦିଆ ହେଇକିରି ବର୍ତ୍ତମାନ। ଆଉ ପହ୍ଲା ସବୁ ନଷ୍ଟ ହେବାର୍କେ କଲାନ, ଜାଗା ଜାଗା ମରିକିରି। ଆଉ କାଣା ଏଥିରେ ଚାଷୀ ଆଉ କାଣା କର୍ମୁ ବୋଲିକିରି ଏখাନେ ସବୁକୁ ଆମକୁ ଚିନ୍ତା ଘାରିଛି।
ରାତ ଦିନ ରାତ ଦିନ ବର୍ଷା ହେଲା, ସବୁ ଦି ପାଏନ୍ ହେଇଗଲା ବେଲେ ପହ୍ଲା ପୁଲି ପକେଇଦେଲୁ ଆମେ। ହେଲେ ଏଛେନ୍ ଯେ ଆଧେ 20-25 ଦିନ ହେବା ବର୍ଷା ଆଉ ହେବାର୍ ବେଲେ ଏଇଟା ପହ୍ଲା ପୁଲିରା ଯେ ସବୁ ଆମର୍ ମରିକେ ବସଲାନ ବେଲେ।
ଯଦି ଆହୁରି 7-8 ଦିନ ବର୍ଷା ନ ହୁଏ, ତାହେଲେ ପଲା ଘରେ ଯେଉଁ ତଳି ପଡ଼ିଛି ତଳି ନଷ୍ଟ ହେବାର ଏବଂ ଅନ୍ୟାନ୍ୟ ମରୁଡ଼ି ଜନିତ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ମୁଁ ମୋର ଷ୍ଟାଫ୍ମାନଙ୍କୁ ରିକ୍ୱେଷ୍ଟ କରିଛି ଯେ ସେମାନେ ଏ ସମ୍ବନ୍ଧରେ ଦେଖି ଆମକୁ ରିପୋର୍ଟ କରିବେ। ମୋ ରିପୋର୍ଟ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣାଇବି।
ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କ ସହ ଲୁଚକାଳି ଖେଳୁଛି ବର୍ଷା। ପ୍ରତିଦିନ ଆକାଶରେ କଳାହାଣ୍ଡିଆ ମେଘ ଉଠାଉଛି, ଘଡ଼ଘଡ଼ି ବି ମାରୁଛି, ହେଲେ ବର୍ଷାର ଦେଖା ନାହିଁ। ଜୁନ୍ ପ୍ରଥମ ସପ୍ତାହରେ ଭଲ ବର୍ଷା ହେବାରୁ ହଳ ଲଙ୍ଗଳ ଧରି ଚାଷ କାମ ଆରମ୍ଭ କରିଥିଲା ଚାଷୀ। ଜମି ବିହନ ସବୁ ପ୍ରସ୍ତୁତ, ହେଲେ ପାଗ ଅନୁକୂଳ ନ ହେବାରୁ ଚାଷୀ ବୁଣିବାକୁ ପଛଘୁଞ୍ଚା ଦେଉଛି। କିଛି ଚାଷୀ ସଅଳ ବିହନ ବୁଣି ଏବେ ଗଜା ମରୁଡ଼ି ଆଶଙ୍କା କଲେଣି। ପ୍ରତିବର୍ଷ ଜିଲ୍ଲାରେ ପ୍ରାୟ 47,000 ହେକ୍ଟର ଜମିରେ ହୋଇଥାଏ ଧାନ ଚାଷ। ଏଥର 35% କମ୍ ବର୍ଷା ହୋଇଛି। ଆଗକୁ ଏଭଳି ସ୍ଥିତି ଜାରି ରହିଲେ ଚାଷ କାମ ପ୍ରଭାବିତ ହେବାର ଆଶଙ୍କା କରିଛି ଜିଲ୍ଲା କୃଷି ବିଭାଗ।
ବର୍ଷାର ଅଭାବ ଯୋଗୁଁ ବି ଗୋଟେ କଥା, ଆଉ ସେ ଆମର ଗାଁରେ ନାଳ ବି ପାଣିର ସୁବିଧା ମଧ୍ୟ ନାହିଁ। ତେଣୁକରି ସ୍ୱର୍ଗ ଆଧାର ବର୍ଷା ଉପରେ ଆମକୁ ନିର୍ଭର କରିକି ଆକ୍ଚୁଆଲି ଚଳିବାକୁ ପଡ଼ୁଛି। ତେଣୁକରି ବର୍ଷା ନହେଲେ ଆମର ଅସୁବିଧା, ଆଉ ସେଇଟା ଭଗବାନ ଜାଣିବେ।
ଯେହେତୁ ଜୁନ ମାସ 15 ତାରିଖ 10 ତାରିଖ ବର୍ଷା ହେବା କଥା, ଜୁଲାଇ 15 10 ହେଲାଣି। ଚାଷୀ କୂଳ ସମସ୍ତେ ଆମେ ହତାଶରେ ଅଛନ୍ତି। ବିଲ ଗୁଡ଼ାକ, ଜମି ବାଡ଼ ଗୁଡ଼ାକ ସବୁ ଖାଲିରେ ପଡ଼ିଛି। ଋଣ ଅଣା ହେଇଛି, ମଞ୍ଜି ଅଣା ହେଇଛି, ସବୁ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ବର୍ଷା ନଥିବାରୁ ନାହିଁ ନଥିବା ସମସ୍ୟା ଅଛି। ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ ଗତ ବର୍ଷ ଭଳିଆ, ଅନ୍ୟାନ୍ୟ ବର୍ଷ ଭଳିଆ ମରୁଡ଼ି ହେବାର ଯଥେଷ୍ଟ ସମ୍ଭାବନା ଅଛି ଯଦି ବର୍ଷା ନହେଲେ।
ଆମେ ଆଶା କରୁଛୁ ଯେ ଆହୁରି ଏଇ ଜୁଲାଇ ମାସରେ ଆମେ ଯେତିକି ବର୍ଷା ପାଇବା କଥା ସେତିକି ପାଇବୁ। ତେଣୁ ପାଇଲେ ଆମର କିଛି ସମସ୍ୟା ହେବ ନାହିଁ। କିନ୍ତୁ ଯଦି ବର୍ଷା ଆସନ୍ତା 10-12 ଦିନ ଭିତରେ ନ ମିଳେ, ତାହେଲେ ଚାଷର କାର୍ଯ୍ୟ ବ୍ୟାହତ ସୃଷ୍ଟି ହେବ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ରାୟଗଡ଼ାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଟିଭି।